ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1 ରହିଛି, ଜନଧନ ଆକାଉଣ୍ଟକୁ ଆସିବ 10,000, ଖୁସି ଖବର। ତେବେ ଟଙ୍କା ଆସିବ ଜନଧନ ଆକାଉଣ୍ଟକୁ। ଗରିବ ଜନସାଧାରଣଙ୍କୁ ସରକାରୀ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ସହିତ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ଏହି କ୍ରମ ଏବେ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏହି ଖବର ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ଦେବ। ଗରିବ ଜନସାଧାରଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଗତ 2014 ଅଗଷ୍ଟ 28 ତାରିଖରେ ପ୍ରଧାନମନ୍ତ୍ରୀ ଜନଧନ ବ୍ୟାଙ୍କ ଆକାଉଣ୍ଟ ଯୋଜନା ଆରମ୍ଭ ହୋଇଥିଲା। ତେବେ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗରିବ ଜନସାଧାରଣଙ୍କୁ ବିତ୍ତୀୟ ସହାୟତା ପ୍ରଦାନ କରିବା। ଏହି ଯୋଜନାରେ ବିନା କୌଣସି ଶୁଳ୍କରେ ସହଜରେ ଖାତା ଖୋଲି ପାରୁଛନ୍ତି ଗରିବ ଜନସାଧାରଣ। ଏହାଛଡ଼ା ଏଭଳି ଆକାଉଣ୍ଟ ଥିଲେ ମିନିମମ୍ ବାଲାନ୍ସକୁ ନେଇ କୌଣସି ଶୁଳ୍କ କାଟିପାରିବେ ନାହିଁ ବ୍ୟାଙ୍କ କର୍ତ୍ତୃପକ୍ଷ। ବର୍ତ୍ତମାନ ଏହି ଜନଧନ ଆକାଉଣ୍ଟକୁ ନେଇ ଏକ ବଡ଼ ଖବର ଆସିଛି। କେନ୍ଦ୍ର ସରକାର ଜନଧନ ଖାତାଧାରୀଙ୍କୁ 10,000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ପ୍ରାୟ 47 କୋଟି ଖାତାଧାରୀଙ୍କୁ ଲାଭ ହେବାକୁ ଯାଉଛି। ଏହା ସହିତ ସରକାର ଜନଧନ ଆକାଉଣ୍ଟଧାରୀଙ୍କୁ ବୀମା ମଧ୍ୟ ପ୍ରଦାନ କରୁଛନ୍ତି। ପୂର୍ବରୁ ଜନଧନ ଆକାଉଣ୍ଟରେ କେବଳ 5,000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏହି ସୀମାକୁ ବୃଦ୍ଧି କରି 10,000 ଟଙ୍କା କରିଛନ୍ତି। 18ରୁ 40 ବର୍ଷ ଯେକୌଣସି ବ୍ୟକ୍ତି ଏହି ଯୋଜନାର ଲାଭ ଉଠାଇ ପାରିବ। ତେବେ ଯଦି ଆପଣଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍ ଅଛି, ତେବେ ହିଁ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଆପଣ ଯେକୌଣସି ବେସରକାରୀ ବ୍ୟାଙ୍କ କିମ୍ବା ସରକାରୀ ବ୍ୟାଙ୍କରେ ଜନଧନ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ବ୍ୟାଙ୍କକୁ ଜନଧନ ଆକାଉଣ୍ଟ ଫର୍ମ ପୂରଣ କରନ୍ତୁ। ତେବେ ଫର୍ମ ପୂରଣ କରିବା ସମୟରେ ଧ୍ୟାନପୂର୍ବକ ସମସ୍ତ ତଥ୍ୟ ଦିଅନ୍ତୁ। ଏହାପରେ ସମସ୍ତ ଆବଶ୍ୟକ ଦସ୍ତାବିଜ ସଂଲଗ୍ନ କରି ଫର୍ମ ବ୍ୟାଙ୍କରେ ଦାଖଲ କରିନିଅନ୍ତୁ। ଏହାପରେ କିଛି ଦିନ ମଧ୍ୟରେ ଆପଣଙ୍କ ଜନଧନ ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ହୋଇଯିବ। ଏହାପରେ ଏହି ଆକାଉଣ୍ଟ ପାଇଁ ଉଦ୍ଦିଷ୍ଟ ସମସ୍ତ ସୁବିଧା ଆପଣଙ୍କୁ ମିଳିପାରିବ। ଏହି କ୍ରମରେ ଆପଣ ଯେତେବେଳେ ଚାହିଁବେ 10,000 ଟଙ୍କାର ଓଭରଡ୍ରାଫ୍ଟର ସୁବିଧାର ଲାଭ ଉଠାଇ ପାରିବେ। ଅଧିକା ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ଦିଦିଙ୍କ ହକ୍ ଛଡ଼ାଇବାକୁ ଷଡ଼ଯନ୍ତ୍ର, ନୂଆ ଏଜୁକେସନ୍ ପଲିସି କେବଳ ବାହାନା। ଅଙ୍ଗନବାଡ଼ି ଦିଦିଙ୍କ ହକ୍ ଛଡ଼ାଇବା ନେବାକୁ ଷଡ଼ଯନ୍ତ୍ର। ଅଙ୍ଗନବାଡ଼ି ଦିଦିଙ୍କ ହକ୍ ଛଡ଼ାଇ ନେବାକୁ ଚାଲିଛି ଷଡ଼ଯନ୍ତ୍ର। ହେଲେ ଦିଦିଙ୍କ ହକ୍ ପାଇଁ ରାସ୍ତାକୁ ଓହ୍ଲାଇବ ବିଜୁ ଶ୍ରମିକ ସାମ୍ମୁଖ୍ୟ। ରାଜ୍ୟରେ ଥିବା 1.5 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ସହିତ ଦରମା ବୃଦ୍ଧି ଓ ସାମାଜିକ ସୁରକ୍ଷା ପ୍ରଦାନ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ। ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଥିବା ବେଳେ ଏବେ କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି ଆଣି ସେମାନଙ୍କୁ ଛଟେଇ କଲା ଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହାକୁ ନେଇ ଦିଦିମାନେ ଏବେ ଚିନ୍ତାରେ ଥିବା ଦଳ କହିଛି। ଏନେଇ ଆଜି ବିଜୁ ଶ୍ରମିକ ସାମ୍ମୁଖ୍ୟରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହେବା ସହିତ ଆନ୍ଦୋଳନ ପାଇଁ ସଜବାଜ ହେଉଛି ବିଜେଡି। ନୂଆ ଏଜୁକେସନ୍ ପଲିସି କେବଳ ବାହାନା, ଅଙ୍ଗନବାଡ଼ି ଦିଦିଙ୍କ ହକ୍ ଛଡ଼ାଇ ନେବାକୁ ଷଡ଼ଯନ୍ତ୍ର। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବଡ଼ ଆନ୍ଦୋଳନ ପାଇଁ ସଜବାଜ। ରାସ୍ତାକୁ ଓହ୍ଲାଇବ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ। ଦାବି ପୂରଣ ପାଇଁ ସହଯୋଗ କରିବ ବିଜୁ ଶ୍ରମିକ ସାମ୍ମୁଖ୍ୟ। ନୂଆ ଏଜୁକେସନ୍ ପଲିସିରେ ତୁରନ୍ତ ଅଙ୍ଗନବାଡ଼ି ଦିଦିଙ୍କ ଦାୟିତ୍ୱ ସ୍ପଷ୍ଟ କରିବାକୁ ଦାବି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, 18ରୁ ଯୁକ୍ତ 2 ପରୀକ୍ଷା ଦେବେ 3,93,618 ଛାତ୍ରଛାତ୍ରୀ। 12ରୁ ହବ୍କୁ ଯିବ ପ୍ରଶ୍ନପତ୍ର। ତେବେ ଆସନ୍ତା 18 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଏକା ସମୟରେ ହେବ। ଆସନ୍ତା 12ରୁ 15 ତାରିଖ ମଧ୍ୟରେ ହବ୍ଗୁଡ଼ିକ ପ୍ରଶ୍ନପତ୍ର ପଠାଯିବ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦୁଇଟି ପର୍ଯ୍ୟାୟରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପଠାଇବାକୁ ବ୍ୟବସ୍ଥା ହୋଇଛି। ସେହିପରି ପରୀକ୍ଷା ସରିବା ମାତ୍ରେ ଖାତା ଦେଖା ଆରମ୍ଭ ହେବ। ଅନଲାଇନ୍ ମୂଲ୍ୟାୟନକୁ ଏଥର ଗୁରୁତ୍ୱ ଦେଉଛି ପରିଷଦ। ବିଶେଷ କରି କଳା ବିଭାଗର ଓଡ଼ିଆ ଓ ଇଂରାଜୀ ବିଷୟର ଖାତା ଦେଖା ବହୁ ବିଳମ୍ବ ହୋଇଥାଏ। ତେଣୁ ପ୍ରଥମ ଥର ଏହାକୁ ଅନଲାଇନ୍ ମୂଲ୍ୟାଙ୍କନ କରିବା ପାଇଁ ପରିଷଦ ପ୍ରସ୍ତୁତି କରିଛି। ପୂର୍ବରୁ 27ଟି ଅନଲାଇନ୍ ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ହେଉଥିବା ବେଳେ ଏହାକୁ 63କୁ ବଢ଼ାଯାଇଛି। ଫଳରେ କଳା, ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ ଏକାବେଳେ ଏବଂ ରେକର୍ଡ ସମୟରେ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ଅଧିକା ପରବର୍ତ୍ତୀ ଖବର, ଜେଇଇ ମେନ୍ 2025, ଜେଇଇ ମେନ୍ ସେସନ୍ 2 ପାଇଁ କିପରି କରିବେ ପଞ୍ଜୀକରଣ, ଜାଣନ୍ତୁ କେବେ ହେବ ପରୀକ୍ଷା। ଜାତୀୟ ପରୀକ୍ଷା ଏଜେନ୍ସି ଅର୍ଥାତ୍ ଏନ୍ଟିଏ ମିଳିତ ପ୍ରବେଶିକା ପରୀକ୍ଷାର ଦ୍ୱିତୀୟ ଅଧିବେଶନ ଅର୍ଥାତ୍ ଜେଇଇ ମେନ୍ 2025 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ଏହି ପରୀକ୍ଷାରେ ଯୋଗ ଦେବାକୁ ଚାହୁଁଥିବା ଯେକୌଣସି ପ୍ରାର୍ଥୀ ଜେଇଇ ମେନ୍ର ଅଫିସିଆଲ ୱେବସାଇଟ୍ jeemain.nta.nic.inକୁ ଯାଇ ପଞ୍ଜୀକରଣ କରିପାରିବେ। ତେବେ ଏଥିପାଇଁ ପ୍ରାର୍ଥୀମାନଙ୍କୁ 25 ଫେବୃଆରୀ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଅବଶ୍ୟ ଏନ୍ଟିଏଲ୍ ଦ୍ୱାରା ପ୍ରକାଶିତ ପୂର୍ବ କାର୍ଯ୍ୟସୂଚୀରେ କୁହାଯାଇଥିଲା ଯେ ଜେଇଇ ମେନ୍ ସେସନ୍ 2 ପାଇଁ ଆବେଦନ ୱିଣ୍ଡୋ ଜାନୁଆରୀ 31ରେ ଖୋଲିବ ଏବଂ ଫେବୃଆରୀ 14ରେ ବନ୍ଦ ହେବ। ତେବେ ଜେଇଇ ମେନ୍ 2025 ଏହି ତାରିଖ ଗୁଡ଼ିକ ଧ୍ୟାନ ଦିଅନ୍ତୁ। ଆବେଦନର ଶେଷ ତାରିଖ 25 ଫେବୃଆରୀ ରାତି 9ଟା, ଫି ପଇଠ କରିବାର ଶେଷ ତାରିଖ ଫେବୃଆରୀ 25 ରାତି 11ଟା 50। ତେବେ ପରୀକ୍ଷା ତାରିଖ 1ରୁ 8 ଏପ୍ରିଲ ମଧ୍ୟରେ। ଅବଶ୍ୟ ପେପର ଅନୁଯାୟୀ କାର୍ଯ୍ୟସୂଚୀ, ପରୀକ୍ଷା ସହର, ପ୍ରବେଶ ପତ୍ର ଏବଂ ଫଳାଫଳ ପ୍ରକାଶନ ତାରିଖ ପରେ ଘୋଷଣା କରିବ ଏନ୍ଟିଏ। କିପରି କରିବେ ପଞ୍ଜୀକରଣ? ତେବେ ସର୍ବପ୍ରଥମେ ଜେଇ ମେନ୍ର ଅଫିସିଆଲ ୱେବସାଇଟ୍ jeemain.nta.nic.inକୁ ଯାଆନ୍ତୁ। ତାପରେ ହୋମ୍ ପେଜ୍ରେ ଜେଇ ମେନ୍ 2025 ପଞ୍ଜୀକରଣ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହାପରେ ମୋବାଇଲ ନମ୍ବର, ଇମେଲ୍ ଆଇଡି ଇତ୍ୟାଦି ଏଣ୍ଟର କରନ୍ତୁ। ଏବେ ଆପଣଙ୍କ ଆବେଦନ ଫର୍ମ ପୂରଣ କରନ୍ତୁ ଏବଂ ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ଼ କରନ୍ତୁ। ଏହାପରେ ଆବେଦନ ଫି ଦେଇ ଫର୍ମ ଦାଖଲ କରନ୍ତୁ। ଅଧିକା ପରବର୍ତ୍ତୀ ଖବର, ମହଙ୍ଗା ହେବ ଏସବୁ। ମଧ୍ୟବିତ୍ତକୁ ବଡ଼ ଝଟକା। ଭାରତରେ ମହଙ୍ଗା ହୋଇଯିବ ଏସବୁ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତିରେ ବଦଳିଗଲା ସବୁ। ତେବେ ଆଜି ଡଲାର ତୁଳନାରେ ଭାରତୀୟ ଟଙ୍କା ହ୍ରାସ ପାଇଛି। ପ୍ରଥମ ଥର ପାଇଁ ଡଲାର ତୁଳନାରେ ଟଙ୍କା 87 ଅତିକ୍ରମ କରିଛି। ମୁଦ୍ରା ବଜାର ଖୋଲିବା ମାତ୍ରେ ଟଙ୍କା 42 ପଇସା ହ୍ରାସ ପାଇ 87.06ରେ ଖୋଲିଛି। ଯେତେବେଳେ ବ୍ୟବସାୟ ଆରମ୍ଭ ହେବାର 10 ମିନିଟ୍ ମଧ୍ୟରେ ଏହା 55 ପଇସା ହ୍ରାସ ପାଇଥିଲା ଏବଂ ଭାରତୀୟ ଟଙ୍କା 1 ଡଲାର ତୁଳନାରେ 87.12 ଟଙ୍କା ପ୍ରତି ଡଲାର ହୋଇଯାଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଟଙ୍କାର ମୂଲ୍ୟ ହ୍ରାସ ସାଧାରଣ ଭାରତୀୟଙ୍କ ପକେଟ୍ ଉପରେ କିପରି ପ୍ରଭାବ ପକାଇବ, ସେମାନଙ୍କ ପାଇଁ କ'ଣ ସବୁ ମହଙ୍ଗା ହୋଇଯିବ? ତେବେ ଆସନ୍ତୁ, ଏହି ଖବରରେ ଏହା ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ଟଙ୍କାର ଦୁର୍ବଳତାର ପ୍ରଭାବ ଅନେକ କ୍ଷେତ୍ରରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଟଙ୍କା ଦୁର୍ବଳ ହେବା ଯୋଗୁଁ ଆମଦାନୀ ହେଉଥିବା ସାମଗ୍ରୀ, ଅର୍ଥାତ୍ ବିଦେଶରୁ ଭାରତକୁ ଆସୁଥିବା ଜିନିଷଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବ। ଏଥିରେ ଖାଦ୍ୟ ତେଲ, ଡାଲି ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଅନ୍ତର୍ଭୁକ୍ତ। ତେବେ ଆମଦାନୀ ଖର୍ଚ୍ଚ ବୃଦ୍ଧି ପାଇବା ସହିତ ଏହି ସାମଗ୍ରୀଗୁଡ଼ିକର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ ଘରୋଇ ବଜାରରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇବ। ଅଶୋଧିତ ତେଲ ଏବଂ ଶକ୍ତି ମଧ୍ୟ ମହଙ୍ଗା ହୋଇଯିବ। ପ୍ରକୃତରେ ଭାରତ ଅଶୋଧିତ ତୈଳର ସବୁଠାରୁ ବଡ଼ ଆମଦାନୀକାରୀ ଦେଶ। ଟଙ୍କା ଦୁର୍ବଳ ହେବା ଯୋଗୁଁ ଅଶୋଧିତ ତେଲ ଆମଦାନୀ ମହଙ୍ଗା ହୋଇଯିବ, ଯାହାଫଳରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇପାରେ। ଏହା ପରିବହନ ଖର୍ଚ୍ଚ ମଧ୍ୟ ବୃଦ୍ଧି କରିବ, ଯାହା ଶେଷରେ ସମସ୍ତ ସାମଗ୍ରୀର ମୂଲ୍ୟକୁ ପ୍ରଭାବିତ କରିବ। ଅଧିକା ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ସମେତ ଏସବୁ ରାଜ୍ୟରେ ବର୍ଷା। ଏହି ରାଜ୍ୟଗୁଡ଼ିକରେ ପଡ଼ିବ ପ୍ରବଳ ଥଣ୍ଡା, ସତର୍କ କଲା ଆଇଏମ୍ଡି। ତେବେ ଦେଶର ଅନେକ ସ୍ଥାନରେ ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଦିଲ୍ଲୀ ଏନ୍ସିଆର୍ରେ କୁହୁଡ଼ି ବଢ଼ିବା ଆରମ୍ଭ କରିଛି, ଯେତେବେଳେ କି ଉତ୍ତର ଭାରତ ସମେତ ଅନେକ ରାଜ୍ୟରେ ଘନ କୁହୁଡ଼ି ଦେଖାଦେଇଛି। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ଫେବୃଆରୀ 3 ତାରିଖରୁ ଏକ ନୂତନ ପଶ୍ଚିମୀ ଝଡ଼ ସକ୍ରିୟ ହେବ, ଯାହାଫଳରେ ଦେଶର 20ଟି ରାଜ୍ୟରେ ବର୍ଷା ଏବଂ ଘନ କୁହୁଡ଼ି ଦେଖାଯିବ। ଦିଲ୍ଲୀ ଏନ୍ସିଆର୍ରେ ଫେବୃଆରୀ 3 ଏବଂ 4ରେ ହାଲୁକା ବର୍ଷା ହୋଇପାରେ ଏବଂ ଆକାଶ ମେଘୁଆ ରହିବ। ସର୍ବାଧିକ ତାପମାତ୍ରା 24ରୁ 27 ଡିଗ୍ରୀ ସେଲସିୟସ୍ ରହିବାର ସମ୍ଭାବନା ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା 10ରୁ 12 ଡିଗ୍ରୀ ସେଲସିୟସ୍ ରହିବାର ସମ୍ଭାବନା ରହିଛି। ଆଇଏମ୍ଡି ଅନୁଯାୟୀ ହାଲକା ଥଣ୍ଡା ପବନ ବହିବ, ଯାହାଫଳରେ ସକାଳ ଏବଂ ସନ୍ଧ୍ୟାରେ ପାଗ ଥଣ୍ଡା ଅନୁଭୂତ ହେବ। ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଦିନରେ ହାଲକା ଗରମ ଏବଂ ସକାଳେ ଏବଂ ସନ୍ଧ୍ୟାରେ ଥଣ୍ଡା ଅନୁଭୂତ ହେବ। କେଉଁ ରାଜ୍ୟରେ ବର୍ଷା ହେବ? ଆଇଏମ୍ଡି ଅନୁଯାୟୀ ଉତ୍ତର ପାକିସ୍ତାନ ଏବଂ ପୂର୍ବ ରାଜସ୍ଥାନ ଉପରେ ଘୂର୍ଣ୍ଣିବଳୟ ଜାରି ରହିଛି। ଏହି କାରଣରୁ ଫେବୃଆରୀ 3ରୁ ଉତ୍ତର ପଶ୍ଚିମ ଭାରତରେ ବର୍ଷା ହେବ। ବର୍ଷା ଏବଂ ତୁଷାରପାତ ହେବାକୁ ରହିଥିବା ରାଜ୍ୟ: ଫେବୃଆରୀ 3ରୁ 5 ମଧ୍ୟରେ ଜମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ତୁଷାରପାତ ହେବାର ସମ୍ଭାବନା ରହିଛି। ଫେବୃଆରୀ 3ରୁ 5 ମଧ୍ୟରେ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଲକ୍ଷାଦ୍ୱୀପରେ ବଜ୍ରପାତ ସହିତ ଝଡ଼ ବର୍ଷା ଏବଂ ହାଲୁକା ବର୍ଷା ହେବାର ସମ୍ଭାବନା। ସେହିପରି କେଉଁ ରାଜ୍ୟରେ ଘନ କୁହୁଡ଼ି ହେବ? ଉତ୍ତର ଭାରତ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ। ପୂର୍ବ ଭାରତ ବିହାର, ଓଡ଼ିଶା, ଗଙ୍ଗେୟ, ପଶ୍ଚିମବଙ୍ଗ। ଉତ୍ତର ପୂର୍ବ ଭାରତ ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା। ହିମାଳୟ ଅଞ୍ଚଳ, ଉପ ହିମାଳୟ, ପଶ୍ଚିମବଙ୍ଗ ଏବଂ ସିକିମ୍, ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ହାଲକା କୁହୁଡ଼ି ରହିବ, ଯାହାଫଳରେ ସକାଳ ଏବଂ ସନ୍ଧ୍ୟାରେ ଥଣ୍ଡା ଅନୁଭୂତ ହେବ। ଅଧିକା ପରବର୍ତ୍ତୀ ଖବର, 18 ଟଙ୍କା ଥିଲା ସୁନାର ଦାମ। 18 ଟଙ୍କାରେ ବିକ୍ରି ହେଉଥିଲା ସୁନା। ଗତ 100 ବର୍ଷରେ ସୁନାର ଦାମରେ କେତେ ପରିବର୍ତ୍ତନ? ବଜେଟ୍ 2025-26, ମୋଦି ସରକାରଙ୍କ ତୃତୀୟ ପାଳିର ଏହା ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଲଗାତାର ଅଷ୍ଟମ ଥର ପାଇଁ ଲୋକସଭାରେ ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ। ତେବେ ଚଳିତ ବଜେଟ୍ 2025-26ରେ ଶସ୍ତା ହୋଇଛି ସୁନା। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୂର୍ବରୁ ଲୋକେ ମାତ୍ର 18 ଟଙ୍କାରେ ସୁନା କିଣୁଥିଲେ। 1925ରେ ମାତ୍ର 18 ଟଙ୍କାରେ ବିକ୍ରି ହେଉଥିଲା ସୁନା। ଗତ 100 ବର୍ଷରେ ସୁନାର ଦାମରେ କେତେ ପରିବର୍ତ୍ତନ ହୋଇଛି, ଆସନ୍ତୁ ଜାଣିବା। 1 ଫେବୃଆରୀ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ପେଡ଼ି ଖୋଲିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟ୍ରେ ସୁନା ଶସ୍ତା ହୋଇଥିବା ଘୋଷଣା କରାଯାଇଛି। ତେବେ ଚଳିତ ବର୍ଷ ସୁନା 10 ଗ୍ରାମ ପିଛା 84,000 ପାର କରିଥିଲା। କିନ୍ତୁ ଆଗରୁ ସୁନା ଖୁବ୍ ଶସ୍ତା ଥିଲା। ଏଭଳି ଏକ ସମୟ ଥିଲା ଯେତେବେଳେ 10 ଗ୍ରାମ ପିଛା ସୁନାର ଦାମ 2ରୁ 3 ହଜାର ଟଙ୍କାରେ ବିକ୍ରି ହେଉଥିଲା। ପରବର୍ତ୍ତୀ ସମୟରେ ଏହାର ଦାମ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। କହି ରଖୁଛୁ କି ଗତ 100 ବର୍ଷରେ ସୁନାର ଦାମ ଆକାଶ ଛୁଆଁ ହେଲାଣି। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 1925ରେ ମାତ୍ର 18 ଟଙ୍କାରେ ସୁନା ବିକ୍ରି ହେଉଥିଲା। ତେବେ ସେହିଭଳି 1935ରେ 10 ଗ୍ରାମ ସୁନା ଦାମ ଥିଲା 30 ଟଙ୍କା। ସେହିଭଳି 1945ରେ 62 ଟଙ୍କା, 1955ରେ ଏହାର ମୂଲ୍ୟ 79 ଟଙ୍କା ହୋଇଥିଲା। 1965ରେ 71 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହାପରେ 1975ରେ ସୁନାର ଦାମରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ଯାହାର 10 ବର୍ଷ ପରେ ଏହା 540 ଟଙ୍କାରେ ପହଞ୍ଚିଥିଲା।
1985ରେ ସୁନାର ଦାମ 2130 ଟଙ୍କା, 1995ରେ ଏହା 680ରୁ 2005ରେ ଏହା 7000 ଟଙ୍କାରେ ପହଞ୍ଚିଥିଲା। କହି ରଖୁଛୁ କି 2010ରେ ସୁନାର ମୂଲ୍ୟ 18,500 ରହିଥିବା ବେଳେ 2011ରେ ହ୍ରାସ ପାଇ 7900 ଟଙ୍କା ପରେ 26,400 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିଲା। 2020ରେ ଏହା 48,651 ମୂଲ୍ୟରେ ପହଞ୍ଚିଥିବା ବେଳେ 2022ରେ ଏହା 50,000 ପାର କରି 52,670 ଟଙ୍କା ହୋଇଥିଲା। 2023ରେ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 58,385 ଏବଂ ଗତ ବର୍ଷ 71,000 ପାର କରିଥିଲା ସୁନା ଦର। ଅଧିକା ପରବର୍ତ୍ତୀ ଖବର, କହୁ କହୁ କହିଦେଲେ ମନର କଥା। ମନ କଥା ଖୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଏମିତି ଝିଅକୁ ବାହା ହେବାକୁ ଚାହୁଁଥିଲି। ବର୍ଣ୍ଣବୋଧର ପୁନଃମୁଦ୍ରିତ ସଂସ୍କରଣ ଏବଂ ଏହାର ଡିଜିଟାଲ କପି ଆଜି ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ଏବଂ ଓଡ଼ିଆ ଭାଷା ଯେଉଁ କାଳଖଣ୍ଡରେ ନିଜର ଅସ୍ତିତ୍ୱ ଓ ଜାତୀୟତା ପାଇଁ ସଂଗ୍ରାମ କରିଥିଲେ, ସେହି ସମୟରେ ଭକ୍ତକବି ମଧୁସୂଦନ ରାଓ ଛବିଳ ମଧୁ ବର୍ଣ୍ଣବୋଧ ବହି ପ୍ରକାଶ କରି ଆମ ରାଜ୍ୟର ହୃତ ଗୌରବ ଫେରାଇ ଆଣିଥିଲେ ବୋଲି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ସେ ଅତି ମଜାଳିଆ କଥା ମଧ୍ୟ କହିଛନ୍ତି। ନିଜର ସ୍ୱପ୍ନ ବିଷୟରେ ସେ କହିଛନ୍ତି ଯେ, ମୁଁ ଯେତେବେଳେ ପିଲା ଥିଲି, ସେତେବେଳେ ମୋ ମନରେ ଅନେକ କିଛି ଭାବନା ଥିଲା। ଭଲ ଚାକିରି କରି ଭଲ ଘରର ଝିଅକୁ ବାହା ହେବାକୁ ଭାବିଥିଲି। ଆମ ଆଦିବାସୀ ଝିଅ ଦେଖିବାକୁ ଟିକେ ସଫା ନୁହନ୍ତି, ସେଥିପାଇଁ ଗୋରା ଝିଅ ଖୋଜିକି ବାହା ହେବି। ବୋଧେ ମୋ ଭାଗ୍ୟରେ ମୟୂରଭଞ୍ଜ ସହିତ ଯୋଡ଼ିବାର ରହିଥିଲା ଏବଂ ସୌଭାଗ୍ୟ ବି ମୋତେ ମିଳିଲା। ଚାକିରି ଅବଶ୍ୟ ମିଳିଲା ନାହିଁ, କିନ୍ତୁ ସୌଭାଗ୍ୟ ମିଳିଲା କି ଆପଣଙ୍କ ସହିତ ଯୋଡ଼ି ହୋଇପାରିଲି। ତେବେ ଚଳିତ ବର୍ଷ ଏହି ପୁସ୍ତକରେ 10,000 କପି ଛପାଯିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପବିତ୍ର ଶ୍ରୀ ପଞ୍ଚମୀ ଓ ଭକ୍ତକବି ମଧୁସୂଦନ ରାଓଙ୍କ ଜନ୍ମତିଥି ଅବସରରେ ତାଙ୍କ ରଚିତ ବର୍ଣ୍ଣବୋଧକୁ ନୂତନ ଭାବେ ପ୍ରକାଶ କରିବା ଭକ୍ତ କବିଙ୍କ ପ୍ରତି ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର ଆସିଲା ବଡ଼ ଅପଡେଟ୍। ସ୍କୁଲ ଛୁଟି ଘୋଷଣା କଲେ ସରକାର, ଏହି ଦିନ ରହିବ ବନ୍ଦ। ତେବେ 2025 ଫେବୃଆରୀ 5 ତାରିଖରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏପରି ପରିସ୍ଥିତିରେ ଅନେକ ଲୋକ, ବିଶେଷ କରି ଅଭିଭାବକ ଏବଂ ଛାତ୍ରମାନେ ଜାଣିବାକୁ ଚାହାନ୍ତି ଯେ ସ୍କୁଲ ଏବଂ କଲେଜ ଖୋଲା ରହିବ କି ନାହିଁ। ଏଥର ମଧ୍ୟ ନିର୍ବାଚନ ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଫେବୃଆରୀ 5ରେ ମତଦାନ ପରେ ଫେବୃଆରୀ 8ରେ ଫଳାଫଳ ଘୋଷଣା କରାଯିବ। ନିର୍ବାଚନ ସୁଗମ ପରିଚାଳନା ସୁନିଶ୍ଚିତ କରିବା ପାଇଁ ଦିଲ୍ଲୀ ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଛୁଟି ଘୋଷଣା କରି ଯାହା କରିଛନ୍ତି, ଯାହାଦ୍ୱାରା କର୍ମଚାରୀମାନେ ଭୋଟ ଦେଇପାରିବେ। ତେବେ ନିର୍ବାଚନ ପ୍ରସ୍ତୁତି ଅଧୀନରେ ଫେବୃଆରୀ 5 ତାରିଖରେ ଦିଲ୍ଲୀର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ନିର୍ବାଚନ ପ୍ରକ୍ରିୟାରେ ଯେପରି କୌଣସି ବାଧା ନ ଉପୁଜେ, ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ଯେଉଁ ସ୍କୁଲ ଏବଂ କଲେଜଗୁଡ଼ିକୁ ମତଦାନ କେନ୍ଦ୍ର କରାଯାଇଛି, ସେଗୁଡ଼ିକ ମଧ୍ୟ ଫେବୃଆରୀ 4 ତାରିଖରେ ବନ୍ଦ ରହିପାରେ। ସାଧାରଣତଃ ପ୍ରତ୍ୟେକ ନିର୍ବାଚନରେ ଦେଖାଯାଏ ଯେ ଭୋଟ ହେବାର ଗୋଟିଏ ଦିନ ପୂର୍ବରୁ ଏହି ପ୍ରତିଷ୍ଠାନଗୁଡ଼ିକୁ ପ୍ରଶାସନକୁ ହସ୍ତାନ୍ତର କରାଯାଏ।